5000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ଏଆର୍‌ଆଇ। ନବରଙ୍ଗପୁର ତହସିଲ ଅନ୍ତର୍ଗତ ସାନମସିଗା ଭାରପ୍ରାପ୍ତ ଏଆର୍‌ଆଇ ଜଗଦୀଶ ବେହେରା 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନବରଙ୍ଗପୁର ଭିଜିଲାନ୍ସ ହାତରେ ଶୁକ୍ରବାର ଧରାପଡ଼ିଛନ୍ତି। ଜଗଦୀଶଙ୍କ ଘର ନବରଙ୍ଗପୁର ବ୍ଲକ ବିକ୍ରମପୁର ଗାଁରେ ବୋଲି ସୂଚନା ମିଳିଛି। ଏପରିକି ଭିଜିଲାନ୍ସ ଟିମ୍ ଅଫିସ କାର୍ଯ୍ୟାଳୟ ସମେତ ଏଆର୍‌ଆଇଙ୍କ ବାସଭବନରେ ଚଢ଼ାଉ କରି ତଦନ୍ତ ଜାରି ରଖିଛି। ସାନମସିଗାର ବୈଜୟନ୍ତୀ ଭତ୍ରା ତାଙ୍କ ମା କମଳା ଭତ୍ରାଙ୍କ ମୃତ୍ୟୁ ପରେ ଉତ୍ତରାଧିକାରୀ ପ୍ରମାଣପତ୍ର ପାଇଁ ଅନଲାଇନରେ ନବରଙ୍ଗପୁର ତହସିଲରେ ଆବେଦନ କରିଥିଲେ। ଏହାର ତଦନ୍ତ ପାଇଁ ସାନମସିଗା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟକୁ ପଠାଯାଇଥିଲା। ଏଆର୍‌ଆଇ ବେହେରା ଆର୍‌ଆଇ ଦାୟିତ୍ୱରେ ଥିବା ତଦନ୍ତ ପାଇଁ ବୈଜୟନ୍ତଙ୍କଠାରୁ 5000 ଟଙ୍କା ଓ 2 କିଲୋ ଓଜନର ଦେଶୀ କୁକୁଡ଼ା ଦାବି କରିଥିଲେ। ଏପରିକି ଲାଞ୍ଚ ନଦେଲେ କାମ କରିବେ ନାହିଁ ବୋଲି ବୈଜୟନ୍ତଙ୍କୁ କହିବା ପରେ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଏନେଇ ବୈଜୟନ୍ତୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଶୁକ୍ରବାର ବୈଜୟନ୍ତୀ ଘରକୁ ଟଙ୍କା ନେବା ପାଇଁ ଜଗଦୀଶଙ୍କୁ ଡାକିଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭିଜିଲାନ୍ସ ଭାରପ୍ରାପ୍ତ ଡିଏସ୍ପି କଳାବତୀ ବାଗ, ଇନ୍ସପେକ୍ଟର ଭୀମସେନ ପୂଜାରୀ, କନେଷ୍ଟବଳ ଅଜିତ ପତି, ଦିବ୍ୟାନନ୍ଦ ବେହେରା ଓ ଷ୍ଟେନୋ ସୂର୍ଯ୍ୟପ୍ରକାଶ ରାଓ ଘର ପାଖରେ ଛକି ରହିଥିଲେ। ବୈଜୟନ୍ତୀ ଟଙ୍କା ଦେବାବେଳେ ଡିଏସ୍ପି ବାଗ ଏଆର୍‌ଆଇ ବେହେରାଙ୍କୁ କାବୁ କରିବା ସମୟରେ ଦୌଡ଼ି ପଳାଉଥିଲେ। ହେଲେ ଭିଜିଲାନ୍ସ ଟିମ୍ ଘେରିଯାଇ ତାଙ୍କୁ କାବୁ କରି ଲାଞ୍ଚ ଟଙ୍କା ଜବତ କରିଥିଲେ। ପରେ ଭିଜିଲାନ୍ସ ଅଧିକାରୀ ଏଆର୍‌ଆଇଙ୍କୁ ଗିରଫ କରି ନବରଙ୍ଗପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ଅଧିକ ପଚରାଉଚରା କରୁଛନ୍ତି। ଏନେଇ ଭିଜିଲାନ୍ସ ଏକ ମାମଲା କେସ୍ ନମ୍ବର 1/23 ରୁଜୁ କରିଛି।